ଆଫଗାନିସ୍ତାନରେ ତାଲିବାନମାନଙ୍କ ଅତ୍ୟାଚାର ଦିନକୁ ଦିନ ବଢ଼ିବାରେ ଲାଗିଛି। ପ୍ରତିଦିନ ଭୟାବହ ମାମଲା ସାମ୍ନାକୁ ଆସୁଛି। ଏହି କ୍ରମରେ ଜଣେ ଯୁବତୀ ଘରୁ ବାହାରକୁ ଟାଇଟ୍ ଡ୍ରେସ୍ ପିନ୍ଧି ଏବଂ ଘରର କୌଣସି ପୁରୁଷ ଲୋକଙ୍କୁ ସାଙ୍ଗରେ ନ ନେଇ ବାହାରକୁ ବାହାରିବାରୁ ତାଙ୍କୁ ମାରି ଦିଆଯାଇଛି। ଆମେରିକା ସେନା ପ୍ରତ୍ୟାହାର କରିବା ଦିନଠାରୁ ଏଭଳି ଅତ୍ୟାଚାରର ସାମ୍ନା କରୁଛନ୍ତି ଆଫଗାନ ନାଗରିକମାନେ। ଯେଉଁସବୁ ସ୍ଥାନରେ ତାଲିବାନମାନେ କବ୍ଜା କରିଛନ୍ତି, ସେହିସବୁ ସ୍ଥାନମାନଙ୍କରେ ସଫା ସଫା କୁହାଯାଇଛି, ମହିଳାମାନେ ଘରୁ ବାହାରକୁ ଆସିବା ସମୟରେ ଘରର କୌଣସି ଏକ ପୁରୁଷ ସମ୍ପର୍କୀୟଙ୍କୁ ସାଙ୍ଗରେ ନେଇ ବାହାରିବେ। ଏଥିସହିତ ମହିଳାମାନେ ବୁର୍ଖା ପିନ୍ଧିବେ, ଟାଇଟ୍ ଡ୍ରେସ୍ ପିନ୍ଧିପାରିବେ ନାହିଁ। ଘରୁ ବାହାରିବା ଉପରେ କଟକଣା ଲଗାଯାଇଛି। ଅଗଷ୍ଟ 3 ତାରିଖରେ ତାଲିବାନ ଅଧିକୃତ କାଦିଆ ଗାଁରେ ଜଣେ ଯୁବତୀଙ୍କୁ ଗୁଳି ମାରି ଦିଆଯାଇଥିଲା, କାରଣ ଯୁବତୀ ଜଣକ ଉପରୋକ୍ତ ନିୟମ ଉଲ୍ଲଂଘନ କରିଥିଲେ। ତେବେ ଘରୁ ବାହାରକୁ ଆସିବା ସମୟରେ ତାଙ୍କ ଉପରେ ଆକ୍ରମଣ କରାଯାଇଥିଲା, କିନ୍ତୁ ଏହାକୁ ତାଲିବାନ ପ୍ରବକ୍ତା ଉଲ୍ଲଂଘନ କରିଛନ୍ତି। ଅଧିକାଂଶ ତାଲିବାନ ଅଧିକୃତ ଅଞ୍ଚଳରେ ମହିଳାମାନଙ୍କ ପ୍ରତି ଅତ୍ୟାଚାର ବଢ଼ିବାରେ ଲାଗିଛି। ଏଠାରେ ମହିଳାମାନଙ୍କୁ ଅପହରଣ କରାଯାଇ ଜୋର ଜବରଦସ୍ତି ବିବାହ କରିବା ଭଳି ମାମଲା ବଢ଼ୁଛି। ତେବେ ତାଲିବାନ ଇତିମଧ୍ୟରେ ଦେଶର 34 ମଧ୍ୟରୁ 18ଟି ପ୍ରଦେଶ ଉପରେ କବ୍ଜା କରିସାରିଲାଣି। ଗୁରୁବାର ଦେଶର ଦୁଇଟି ବଡ଼ ସହର ହେରାତ ଏବଂ କାନ୍ଧାର ଉପରେ କବ୍ଜା କରିବାର କିଛି ଘଣ୍ଟା ମଧ୍ୟରେ ତାଲିବାନ ଶୁକ୍ରବାର ଆଉ 6ଟି ସହର କଲ ତରନକୋଟ, ପୁଲେ ଆଲମ, ଫିରୋଜ କୋହ, କଲାଏନୌ ଏବଂ ଲସ୍କର ଗାହ ଉପରେ କବ୍ଜା କରିଛି। ଏହି ଆତଙ୍କୀ ସଂଗଠନ ବର୍ତ୍ତମାନ ସୁଦ୍ଧା କାନ୍ଦାହାର, ଲୋଗାର, ହେରାତ, ଗଜନୀ, କୁନ୍ଦୁଜ, ତରକହର, ବଦକ୍ସନ, ସମନଗନ, ନିମରୁଜ, ଫରାହ, ଜବଜଜାନ, ବଗଲାନ ଏବଂ ସରେପୁର ପ୍ରଦେଶ ତାଲିବାନ କବ୍ଜାକୁ ଚାଲିଯାଇଥିବା ବେଳେ ଦେଶର ବଡ଼ ସହର ଭାବରେ ମଜାରେ ସରିଫ ଏବଂ କାବୁଲ ବାକି ରହିଛି। ଅନ୍ୟପଟେ ଆଫଗାନିସ୍ତାନରେ ରହୁଥିବା ଭାରତୀୟଙ୍କ ସୁରକ୍ଷାକୁ ନେଇ ଭାରତ ଗୁରୁବାର ପୁଣି ଥରେ ଆଡଭାଇଜରୀ ଜାରି କରିଛି। ବିମାନ ଚଳାଚଳ ବନ୍ଦ ହେବା ପୂର୍ବରୁ ଭାରତୀୟଙ୍କ ସ୍ୱଦେଶ ପ୍ରତ୍ୟାବର୍ତ୍ତନ ପାଇଁ ତୁରନ୍ତ ବ୍ୟବସ୍ଥା କରାଯିବାକୁ କୁହାଯାଇଛି। ଏଥିସହିତ ନ୍ୟୁଜ୍ କଭରେଜ ପାଇଁ ଆସିଥିବା ଭାରତୀୟ ସାମ୍ବାଦିକଙ୍କର ଅତିରିକ୍ତ ସୁରକ୍ଷା ବ୍ୟବସ୍ଥା କରିବାକୁ କୁହାଯାଇଛି। ଏହା ପୂର୍ବରୁ ଭାରତୀୟ ଦୂତାବାସ ପକ୍ଷରୁ ଜୁନ୍ 29, ଜୁଲାଇ 24 ଏବଂ ଅଗଷ୍ଟ 10 ତାରିଖରେ ମଧ୍ୟ ଆଡଭାଇଜରୀ ଜାରି କରାଯାଇଥିଲା। କାବୁଲସ୍ଥିତ ଭାରତୀୟ ଦୂତାବାସ ପକ୍ଷରୁ ଗୁରୁବାର କୁହାଯାଇଥିଲା ଯେ ତାଲିବାନ କବ୍ଜାରେ ଥିବା ଅଞ୍ଚଳରୁ 3 ଜଣ ଭାରତୀୟ ଇଞ୍ଜିନିୟରଙ୍କୁ ଏୟାରଲିଫ୍ଟ କରାଯାଇଛି। ଭାରତ ଆଫଗାନିସ୍ତାନରେ ଶାନ୍ତି ଚାହେଁ ବୋଲି କହିଛି। କାବୁଲରେ ଭାରତୀୟ ଦୂତାବାସ ବନ୍ଦ କରାଯିବ ନାହିଁ ବୋଲି ବିଦେଶ ମନ୍ତ୍ରାଳୟର ମୁଖପାତ୍ର ଅରିନ୍ଦମ ବାଗଚି ସୂଚନା ଦେଇଛନ୍ତି। ତେବେ ଏଥିସହିତ ସ୍ଥିତି ଉପରେ ଭାରତ ପକ୍ଷରୁ ତୀକ୍ଷ୍ଣ ନଜର ରଖାଯାଇଛି ବୋଲି ସେ କହିଛନ୍ତି। ଆଫଗାନିସ୍ତାନରେ ତାଲିବାନର କବ୍ଜା ଏତେ ମଜବୁତ ହୋଇଛି ଯେ ବିଶ୍ୱର ଶକ୍ତିଶାଳୀ ଦେଶ ଆମେରିକାକୁ ମଧ୍ୟ ତାଲିବାନ ସହିତ କଥାବାର୍ତ୍ତା ହେବାକୁ ପଡ଼ିଛି। କାବୁଲ କବ୍ଜା ପରେ ଆମେରିକା ଦୂତାବାସ ଉପରେ ଆକ୍ରମଣ ନ କରିବାକୁ ଆମେରିକୀୟ ବାର୍ତ୍ତାକର ତାଲିବାନକୁ କହିଛନ୍ତି। ଏଥିସହିତ ଆମେରିକୀୟ ନାଗରିକ ଏବଂ ଦୂତାବାସର ଅଧିକାରୀଙ୍କର କୌଣସି କ୍ଷତି ନ କରିବାକୁ ମଧ୍ୟ କହିଛନ୍ତି। ତେବେ ତାଲିବାନ ସହିତ ଆମେରିକାର ମୁଖ୍ୟ ଦୂତ ଜାଲମାୟ ଖଲିଲଜାଦଙ୍କ ନେତୃତ୍ୱରେ ତାଲିବାନ ସହିତ ଏହି କଥାବାର୍ତ୍ତା ଚାଲିଛି। ସେହିପରି ନିଜ ଅଞ୍ଚଳରେ ତାଲିବାନ ଆତଙ୍କବାଦୀଙ୍କୁ ଶରଣ ନ ଦେବାକୁ ଆମେରିକା ପାକିସ୍ତାନକୁ ସତର୍କ କରାଇଦେଇଛି। ଏଥିସହିତ ଆଫଗାନ ସୀମାରେ ତାଲିବାନ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ମଧ୍ୟ କହିଛି। ଏହା ଉପରେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ କହିଛନ୍ତି, ଆଫଗାନିସ୍ତାନ ବିପକ୍ଷ ଲଢ଼େଇରେ ଆମେରିକା ଆମକୁ କେବଳ ବ୍ୟବହାର କରୁଛି। ତେବେ ଆଫଗାନିସ୍ତାନରେ ତାଲିବାନ ଆତଙ୍କବାଦୀଙ୍କର ବଢ଼ୁଥିବା ପଦକ୍ଷେପ ଏବଂ ଇସ୍ତଫା ଦେବା ଖବର ମଧ୍ୟରେ ରାଷ୍ଟ୍ରପତି ଅଶରଫ ଗନି ଦେଶକୁ ସମ୍ବୋଧିତ କରି କହିଛନ୍ତି, ଆମେ ଅସ୍ଥିରତା ରୋକିବୁ। ରିପୋର୍ଟ ଅନୁସାରେ ଆଫଗାନୀ ଲୋକଙ୍କୁ ନିଜ ସମ୍ବୋଧନରେ ରାଷ୍ଟ୍ରପତି ଅଶରଫ ଗନି କହିଥିଲେ, ସେ ସ୍ଥିତି ଉପରେ ସ୍ଥାନୀୟ ନେତା ଏବଂ ଅନ୍ତରାଷ୍ଟ୍ରୀୟ ଭାଗିଦାରୀଙ୍କ ସହିତ ପରାମର୍ଶ କରୁଛନ୍ତି। ବର୍ତ୍ତମାନ ସ୍ଥିତିରେ ରକ୍ଷା ଏବଂ ସୁରକ୍ଷା ବଳକୁ ପୁଣି ଥରେ ସଂଗଠିତ କରିବା ଆମର ସର୍ବୋଚ୍ଚ ପ୍ରାଥମିକତା। ଗନି ଏହାକୁ ନେଇ କିଛି ସଂକେତ ଦେଇନାହାନ୍ତି ଯେ ସେ ପଦରୁ ଇସ୍ତଫା ଦେବେ ନା ବର୍ତ୍ତମାନ ସ୍ଥିତିର ଦାୟିତ୍ୱ ସମ୍ଭାଳିବେ। ହେଲେ ସେ କହିଛନ୍ତି, ଯୁଦ୍ଧ ପାଇଁ ଚେଷ୍ଟା କରିବା ଏବଂ ସମାପ୍ତ କରିବା ପାଇଁ ସେ ପରାମର୍ଶ କରୁଛନ୍ତି। ଶୁକ୍ରବାର ଲୋଘର ପ୍ରାନ୍ତର ରାଜଧାନୀ ପୁଲେ ଆଲମ ଉପରେ କବ୍ଜା କରିନେଇଛି ତାଲିବାନ। ଏବେ ସେଠାରୁ କାବୁଲ ମାତ୍ର 50 କିଲୋମିଟର ଦୂର। ତାଲିବାନ ନିଜର ଆଧ୍ୟାତ୍ମିକ ଗଡ଼ କାନ୍ଧାର, ଯାହା ଆଫଗାନିସ୍ତାନର ଦ୍ୱିତୀୟ ବଡ଼ ସହର, ତାକୁ ବି ନିଜ ନିୟନ୍ତ୍ରଣକୁ କରିନେଇଛି। ବର୍ତ୍ତମାନ ସରକାରଙ୍କର ନିୟନ୍ତ୍ରଣରେ ମାତ୍ର କିଛିଟା ସହର ରହିଛି। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର। ସମୟ ବଦଳୁଛି, ଅଭ୍ୟାସ ବଦଳୁଛି, ଓଏନ୍ଏ ଡିଜିଟାଲ ସେମିତି ଅଛି, ସବୁବେଳେ ସବୁ ସମୟରେ ଆପଣଙ୍କ ସାଥିରେ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।